ରାଜଧାନୀରୁ ପୁଣି କାର୍ବାଇନ ଜବତ। ଗୋଟିଏ କାର୍ବାଇନ ସହ ୨ଟି ମାଗାଜିନ, ୧୦ଟି ମାଉଜର ଓ ୨୩ଟି ଅଫୁଟା ଗୁଳି ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ। କଟକରୁ ଆସି ବ୍ରହ୍ମପୁର ଆଡ଼କୁ ଯାଉଥିବା ଏକ ବୋଲେରୋକୁ ପିଛା କରିଥିଲା ସ୍ପେଶାଲ କ୍ରାଇମ ୟୁନିଟ। ରସୁଲଗଡରୁ ଖଣ୍ଡଗିରି ରାଜରାସ୍ତାରେ ଚାଲିଥିଲା ଚୋର ପୋଲିସର ଖେଳ। ଖଣ୍ଡଗିରି ନିକଟରେ ଗାଡ଼ି ଅଟକାଇ ତନଖି ସମୟରେ ସ୍ପେଶାଲ କ୍ରାଇମ ୟୁନିଟର ଆଖି ଖୋସି ହୋଇଯାଇଥିଲା। ପୁରା ଘଟଣା କ'ଣ ଥିଲା, ଆସନ୍ତୁ ଦେଖିବା। ଆଗରେ ଅଭିଯୁକ୍ତର ବୋଲେରୋ, ପଛରେ ସ୍ପେଶାଲ କ୍ରାଇମ ୟୁନିଟର ପୋଲିସ ଭ୍ୟାନ୍। ଭୁବନେଶ୍ୱର ରାଜରାସ୍ତାରେ ଚୋର ପୋଲିସ ଗୋଡ଼ାଗୋଡ଼ି ଦୃଶ୍ୟକୁ ଦେଖୁଥିଲେ ରାସ୍ତାରେ ଯାଉଥିବା ଲୋକେ। ପଛରୁ ପୋଲିସ ଯେତେ ସାଇରନ୍ ମାରିଲେ ମଧ୍ୟ ଅଭିଯୁକ୍ତଙ୍କ ଗାଡ଼ି ଅଟକିବାର ନାଁ ନେଉନଥିଲା। ରସୁଲଗଡ଼ରୁ ଖଣ୍ଡଗିରି ଓଭରବ୍ରିଜରେ ଏମିତି ୫ କିଲୋମିଟର ଚାଲିଥିଲା ଗୋଡ଼ାଗୋଡ଼ି। ତେବେ ଖଣ୍ଡଗିରି ଓଭରବ୍ରିଜ ପାର ସମୟରେ ଚାରିପଟୁ ବୋଲେରୋ ଗାଡ଼ିକୁ ଘେରି ଯାଇଥିଲେ ପୋଲିସ ଟିମ୍। ଗାଡ଼ି ଭିତର ତନଖି ସମୟରେ ଭିତରୁ ମିଳିଥିଲା ଗୋଟିଏ କାର୍ବାଇନ, ୨ଟି ମାଗାଜିନ, ୧୦ଟି ମାଉଜର ସହ ୨୩ ରାଉଣ୍ଡ ଅଫୁଟା ଗୁଳି। ଗାଡ଼ି ଭିତରେ ବସିଥିବା ଅନୁଗୁଳର ସୁମନ୍ତ ନାୟକ ଓ ବୋଲେରୋ ଚାଳକ ସୌଭାଗ୍ୟ ନାୟକଙ୍କୁ ଗିରଫ କରିଥିଲା ପୋଲିସ। ଏମାନେ ବିହାରରୁ ମାରଣାସ୍ତ୍ର ଆଣି ବ୍ରହ୍ମପୁର ଅଭିମୁଖେ ଯାଉଥିଲେ।
8ଟା 7.65 mm ପିଷ୍ଟଲ୍ସ ଏବଂ ଏକ କାର୍ବାଇନ୍ ଅଛି। ତା ସାଙ୍ଗେ ଭେହିକିଲ୍ ବି ଜବତ ହେଇଛି ଏବଂ 12 ରାଉଣ୍ଡ 9 mm ଏମୁନିସନ୍ ଜବତ ହେଇଛି। ଆପଣଙ୍କୁ ମନେ ଥିବ ଯେ ଭିତରେ 2 ମାସ ଭିତରେ 23ଟା ହତିଆର ଏ ପ୍ରକାର ଆମେ ଜବତ କରିଥିଲୁ। ତାପରେ ସେତେବେଳେ ବି ଆପଣମାନେ ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଇତ୍ୟାଦିର ପ୍ରଶ୍ନ କରିଥିଲେ। ଆମେ ଏଟା କହିଥିଲୁ ଯେ ଆଗେ କୋଉଠି ଯାଉଛି, ପାଛେ କୋଉଠି ଆସୁଛି, ଏଇ ଲଗାତାର ଏ ଖୋଲତାଡ଼ ଜାରି ରହିବ ଏ ନେଟୱାର୍କ ପୁରା ଧ୍ୱସ୍ତ କରିବା ପର୍ଯ୍ୟନ୍ତ।
ସର୍ଚ୍ଚ ବେଳେ ଅନେକ ମାଗାଜିନ୍ ଏବଂ କାର୍ବାଇନ୍, ତା ସହିତ 10ଟି ଯେଉଁ ରହିଛି ପିସ୍ତଲ ତା ଭିତରୁ ବାହାରିଥିଲା। ଏଗୁଡ଼ିକ ବିହାରରୁ ବ୍ରହ୍ମପୁର ଯାଉଥିଲା ବୋଲି ଯାହା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ପୋଲିସ କମିଶନର ସୂଚନା ଦେଇଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କ ଗ୍ରାହକ କିଏ? ଏତେ ପରିମାଣର ମାରଣାସ୍ତ୍ର ବ୍ରହ୍ମପୁରର କାହାକୁ ଦେବାକୁ ନେଉଥିଲେ ଅଭିଯୁକ୍ତ? ଏହାର ନେଟୱାର୍କ କୁଆଡ଼େ ଲମ୍ବିଛି? ପୂର୍ବରୁ ଭୁବନେଶ୍ୱରରେ କେତେ ମାଉଜର ଦେଇଛନ୍ତି? ବିହାର ମୁଙ୍ଗେର ଜିଲ୍ଲାର କାହାଠାରୁ କାର୍ବାଇନ ଓ ମାଉଜର ଆଣିଥିଲେ? ତାର ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। ମୁଙ୍ଗେର ପୋଲିସ ସହ ଯୋଗାଯୋଗରେ ଅଛି ପୋଲିସ। ବ୍ରହ୍ମପୁରରେ ଏମାନଙ୍କ ଠିକଣା ଜାଣିବା ପାଇଁ ପୋଲିସର ଗୋଟିଏ ଟିମ୍ ସେଠାରେ ଡେରା ପକାଇଛନ୍ତି। ୨ ମାସ ଭିତରେ ଦୁଇ ଦୁଇଟି କାର୍ବାଇନ, ୪ଟି ମାଗାଜିନ ଓ ୩୩ ମାଉଜର ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ।
जो କିଛି ମାସ ଭିତର ଆମେ ଯୋଉ ଜାଗାରେ ଯୋଉ ଷ୍ଟେଟ୍ର ଆମକୁ ଏଟା ଚାଲାନ ହେଉଛି, ସେଇ ଜାଗା ନେଟୱାର୍କକୁ ବି ଆମେ ଧ୍ୱସ୍ତ କରିପାରିବୁ। ଦୁଇ ଜଣେ ଭିତରେ ଏଟା ଜଣେ ଅନୁଗୁଳ ଏବଂ ଜଣେ ଢେଙ୍କାନାଳ ଜିଲ୍ଲାର ବାସିନ୍ଦା ଅଛନ୍ତି। ଏଇମାନେ ଏଇ ଆର୍ମ ସପ୍ଲାଇ ଚେନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଅଂଶ ଅଛନ୍ତି। ତାଙ୍କର ବିରୁଦ୍ଧରେ ବର୍ତ୍ତମାନ ସୁମନ୍ତ ନାୟକ ଜଣେ ଅଛନ୍ତି, ତାଙ୍କ 6ଟା କେସ୍ ଏବଂ ସୌଭାଗ୍ୟ ନାୟକ ଜଣେ ଅଛନ୍ତି, ତାକୁ 4ଟା କେସ୍। ଏଟା ଆର୍ମସ ଆକ୍ଟ ଏବଂ ରବରି ଡକୈତି କେସ୍ ବି ତା ଭିତରେ ରହିଛି।
ଏବେ ମାଳ ମାଳ କାର୍ବାଇନ ଓ ମାଉଜର ଓଡ଼ିଶା ମୁହାଁ। ବିହାରରୁ ୫,୦୦୦ରେ ହାତ ତିଆରି ବନ୍ଧୁକ ଆଣି ଏଠାରେ ୫୦,୦୦୦ରୁ ୭୦,୦୦୦ରେ ବିକ୍ରି କରୁଛନ୍ତି ଅଭିଯୁକ୍ତ। ହେଲେ ଏମାନଙ୍କ ଉପରେ କଡ଼ା ନଜର ରଖିଛି ସ୍ପେଶାଲ କ୍ରାଇମ ୟୁନିଟ।
ସାମଗ୍ରୀ ଥୁଆ ହେଇଛି। ଏଥିରେ 10ଟି ମାଉଜର, ଗୋଟିଏ କାର୍ବାଇନ୍ ଏବଂ 23 ରାଉଣ୍ଡ ଅଫୁଟା ଗୁଳି ସହିତ କିଛି ଟଙ୍କା ଓ ଗାଡ଼ିର ଚାବି ଥୁଆ ହେଇଛି। ଏମାନେ ଓଡ଼ିଶାରେ ଅପରାଧୀମାନଙ୍କୁ ଏ ସାମଗ୍ରୀ ଯୋଗାଇବା ପାଇଁ ବିହାରରୁ ଆଣି ବ୍ରହ୍ମପୁର ନେଇଯାଉଥିଲେ, ଯାହାକୁ ଧରିବାରେ ସକ୍ଷମ ହେଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।